ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ସୁଜାତା ନଗରର ଅବସ୍ଥା ଦିନକୁ ଦିନ ଅସମ୍ଭାଳ ହେଉଛି। ଲଗାତାର ଭାବେ 2 ମାସ ଧରି ପାଣି ଜମି ରହିଛି। ବର୍ତ୍ତମାନ ବି ସେହି ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବଡ଼ କଥା ହେଲା, ସେଠାକାର ଲୋକମାନଙ୍କୁ ବର୍ତ୍ତମାନ ବିଭିନ୍ନ ଚର୍ମରୋଗ ବି ସଂକ୍ରମଣ ହେଲାଣି। ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ଅଧିକାଂଶ ଘରେ ଏବେ ତାଲା ପଡ଼ିଗଲାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଜଳବନ୍ଦୀ ଜୀବନ, ଛାଡୁନି ପାଣି, ବଢୁଛି ଦୁର୍ଦ୍ଦଶା। ଇଏ ହେଉଛି ପୁରୀ ସୁଜାତା ନଗରର ଆଜିର ସ୍ଥିତି। ଯୁଆଡ଼େ ଦେଖିଲେ ଅଣ୍ଟାଏ ଅଣ୍ଟାଏ ପାଣି, ଆଉ ଏହି ଜମି ରହିଥିବା ପାଣି ଭିତରେ ବଞ୍ଚିବାକୁ ସଂଘର୍ଷ ଚାଲିଛି। ନୌକା ସହାୟତାରେ ଯାଆସ କରୁଛନ୍ତି ଲୋକେ। ଘରକୁ ସଉଦା ନେଇ ଆସିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ପାଣି ନିଷ୍କାସନ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍ଥିତି ଏପରି ହୋଇଛି ଯେ 50ରୁ ଅଧିକ ଘରେ ଏବେ ତାଲା ପଡ଼ିଗଲାଣି। ଆଉ କିଛି ଲୋକ ଏବେ କଲୋନୀ ଛାଡ଼ିବାକୁ ମନସ୍ଥ କରିସାରିଲେଣି। ପାଣି ଭିତରେ ସାପ ସ୍ଥାନୀୟ ଲୋକମାନଙ୍କୁ ଅଧିକ ଭୟଭୀତ କରିଛି। ଲୋକଙ୍କ ପାଖରେ ନା ପଲିଥିନ୍ ନା ଶୁଖିଲା ଖାଦ୍ୟ କିଛି ବି ପହଞ୍ଚି ପାରିନାହିଁ।
सर्विस मेरा भुवनेश्वर में है, लेकिन आप लोग पीछे देखिए किस प्रकार से पानी का प्रॉब्लम आ रहा है। करीब 2.5 महीना हो गया है, 2.5 महीने से ये पानी एक ही जगह रुका हुआ है। इससे कितना हेल्थ का प्रॉब्लम्स हो रहा है। किसी को बुखार हो रहा है, कुछ हो रहा है, लेकिन वो किसी हालत में डॉक्टर के पास जा नहीं पा रहा है या अपना जैसे भी वो ले दे के वो अपना ट्रीटमेंट कर रहा है।
ଏବେ 2 ମାସ ହେଲା ପାଣି ଜମିଛି, କିନ୍ତୁ ସମସ୍ୟା 2017 ମସିହାରୁ ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ପାଣି ଜମୁଛି, ଆଉ ବିଭିନ୍ନ ଅଞ୍ଚଳର ଡ୍ରେନ୍ ପାଣି ଏଇଠାରେ ଜମା ହେଉଛି। ଫଳରେ ଏବେ ଲୋକମାନଙ୍କ ମଧ୍ୟରେ ଚର୍ମରୋଗ ବ୍ୟାପିଲାଣି।
2 ମାସ ହେଲା ଆପଣଙ୍କର ବର୍ଷା ପାଣି ଜମିଛି ବା ନଳା ପାଣି ଜମିଛି। ଏହାର ମୂଳ ସମସ୍ୟାଟା ହେଉଛି କ'ଣ ନା ଡ୍ରେନ୍ର ସୁବିଧା କିଛି ମ୍ୟୁନିସିପାଲିଟି କରିନାହିଁ। ଯେଉଁ ଡ୍ରେନ୍ ଗୁଡ଼ାକ ଆଣିକି ସିଧା ଛାଡ଼ି ଦେଇଛି କେଉଁଠି ନା ଆପଣଙ୍କର ଜାତୀୟ ରାଜପଥ କଡ଼ରେ। ତାପରେ ଜାତୀୟ ରାଜପଥ ହେବା ଦ୍ୱାରା କୌଣସି ପାଣି ବର୍ତ୍ତମାନ ପାସ୍ କରିପାରୁନାହିଁ।
ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ ରହିଛି, ଯାହାକି ସହର ଭିତରେ ହିଁ ଯାଉଛି। କିନ୍ତୁ ଦେଖନ୍ତୁ, ଦୀର୍ଘ 2 ମାସ ଧରି ଏମାନେ ପ୍ରାୟତଃ 10,000 ପରିବାର ଏମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଦେଖାନାହାନ୍ତି। ଗତକାଲି ବିଭିନ୍ନ ଗଣମାଧ୍ୟମ ଚର୍ଚ୍ଚା ହେବା ପରେ ଆସି ଅନୁଧ୍ୟାନ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ପାଖରେ କୌଣସି କିଛି ପହଞ୍ଚି ନାହିଁ ରିଲିଫ ସାମଗ୍ରୀ। କେବଳ ସ୍ୱାସ୍ଥ୍ୟ ସେବା ହିଁ ଯୋଗାଇ ଦିଆଯାଇଛି ଗତକାଲିଠାରୁ। ଆଜି ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ଆଜି ମଧ୍ୟ CDM ମଧ୍ୟ ଅନୁଧ୍ୟାନ କରିଛନ୍ତି, ପାଣି ଭିତରେ ପଶି ଅନୁଧ୍ୟାନ କରିଛନ୍ତି।
ସେପଟେ CDMO ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଥଣ୍ଡା, ଜ୍ୱର ଏବଂ ବିଭିନ୍ନ ଚର୍ମ ରୋଗର ଶିକାର ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କୁ ଔଷଧ ବାଣ୍ଟିଛନ୍ତି, କିନ୍ତୁ ଏହା ସ୍ଥାୟୀ ସମାଧାନ ନୁହେଁ ବୋଲି ସେ କହିଛନ୍ତି। ଯଦି ଏହି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପେ, ତେବେ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ଥିବା ସେ ସୂଚନା ଦେଇଛନ୍ତି। ତେବେ ସ୍ୱତନ୍ତ୍ର କ୍ୟାମ୍ପ ଖୋଲାଯାଇ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଥିବା CDMO କହିଛନ୍ତି।
ସମସ୍ତେ ପ୍ରାୟ ସ୍କିନ୍ ଡିଜିଜ୍ରେ ଭୋଗୁଛନ୍ତି ଏବଂ ପାଣିରେ ଜନିତ ଯାହା ରୋଗ ହେବା କଥା, ଥଣ୍ଡା, ଜ୍ୱର, କାଶ, ସେଥିରେ ବି ସେମାନେ ଭୋଗୁଛନ୍ତି। କିନ୍ତୁ ଭବିଷ୍ୟତକୁ ମୋତେ ଗୋଟେ ବଡ଼ ଦୁଃଖ, ମାନେ ବଡ଼ ଆଶଙ୍କା ଆସୁଛି ଯେ ଯେଉଁ ପ୍ରକାର ପାଣି ଘେରରେ ଏମାନେ ଅଛନ୍ତି, କାଲି ଯଦି ଏଠି ଗୋଟେ ଝାଡ଼ା ବାନ୍ତି ବ୍ୟାପିଗଲା, ତାହେଲେ ଏମାନଙ୍କୁ କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଇପଡ଼ିବ।
ସୁଜାତା ନଗରରୁ କିପରି ପାଣି ନିଷ୍କାସନ ହେବ, ସ୍ଥାନୀୟ ବାସିନ୍ଦାଙ୍କୁ ଏବେ ସେହି ଚିନ୍ତା ଘାରିଛି। ପ୍ରଶାସନିକ ଅଧିକାରୀ ଆସି ବୁଲିଯିବା ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସୁନଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।